ନମସ୍କାର, ଏବେ ଆସନ୍ତୁ ଖବର ଅଭିଯାନକୁ ଆଗକୁ ବଢ଼ାଇବା। ଉପକୂଳ ପରେ ଉତ୍ତର ସୁବର୍ଣ୍ଣରେଖାରେ ଆସିଛି ବନ୍ୟା। ବାଲିଆପାଳ ବ୍ଲକର କିଛି ଗାଁ ଗଣ୍ଡାରେ ପଶିଛି ସୁବର୍ଣ୍ଣରେଖାର ପାଣି। ଝାଡ଼ଖଣ୍ଡରେ ପ୍ରବଳ ବର୍ଷା ଯୋଗୁଁ ଗାଲୁଡିହ ବ୍ୟାରେଜରୁ ପ୍ରବଳ ପାଣି ଛଡ଼ାଯିବାରୁ ଫଣା ମେଲାଇଛି ସୁବର୍ଣ୍ଣରେଖା। ରାଜଘାଟ ଉପରେ ବିପଦ ସଂକେତ ଉପରେ ପ୍ରବାହିତ ହେଉଛି ପାଣି। ବାଲିଆପାଳ ସହିତ ଭୋଗରାଇ ବ୍ଲକରେ ବଡ଼ ବନ୍ୟାର ଆଶଙ୍କା ଦେଖାଦେଇଛି। କେବଳ ଏହି ଦୁଇ ବ୍ଲକ ନୁହେଁ, ବସ୍ତା ଏବଂ ଜଳେଶ୍ୱର ବ୍ଲକରେ ମଧ୍ୟ ବନ୍ୟା ସ୍ଥିତି ଉପୁଜିପାରେ। ଏଥିପାଇଁ ଆଗୁଆ ସତର୍କ ହୋଇଛି ପ୍ରଶାସନ। ନଦୀକୂଳିଆ ଗାଁ ଗଣ୍ଡାର ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଇଛି। ଉଦ୍ଧାର ଏବଂ ରିଲିଫ କାର୍ଯ୍ୟ ପାଇଁ ତୟାର ହୋଇଯାଇଛନ୍ତି ଏନ୍ଡିଆର୍ଏଫ୍, ଓଡ୍ରାଫ୍ ଏବଂ ଅଗ୍ନିଶମ ବାହିନୀ। ଜିଲ୍ଲାପାଳ କହିଛନ୍ତି, 300ରୁ ଅଧିକ ଆଶ୍ରୟସ୍ଥଳୀ ପ୍ରସ୍ତୁତ ହୋଇ ରହିଛି। ପ୍ରାୟ 1,30,000 ଲୋକଙ୍କୁ ସ୍ଥାନାନ୍ତର ପାଇଁ ରହିଛି ଲକ୍ଷ୍ୟ। ସୁବର୍ଣ୍ଣରେଖା ବଢ଼ି ପାଣିରେ ବାଲିଆପାଳ ବ୍ଲକର 12ଟି ପଞ୍ଚାୟତର 25 ଖଣ୍ଡ ଗାଁର 20ରୁ 30 ହଜାର ଲୋକ ପ୍ରଭାବିତ ହୋଇଛନ୍ତି। ତହସିଲଦାର କହିଛନ୍ତି, ବ୍ଲକରେ 30ଟି ବାତ୍ୟା ଆଶ୍ରୟସ୍ଥଳୀ ସହିତ ସ୍କୁଲ ଗୃହଗୁଡ଼ିକୁ ପ୍ରସ୍ତୁତ ରଖାଯାଇଛି। ଏହା ସହିତ 2ଟି ଓଡ୍ରାଫ୍, 2ଟି ଏନ୍ଡିଆର୍ଏଫ୍ ମଧ୍ୟ ମୁତୟନ ଅଛନ୍ତି। ଦେଶୀ ଡଙ୍ଗାକୁ ମଧ୍ୟ ପ୍ରସ୍ତୁତ ରଖାଯାଇଛି। ଆକ୍ତାମାକ୍ତା ପାଣି, ଆଖି ପାଉନି ଗହୀରକୁ। ଦୟାନଦୀର ମକରା ବନ୍ଧରେ ଗୋଟିଏ ଘାଇ 30,000 ଲୋକଙ୍କୁ କରିଦେଇଛି ଜଳବନ୍ଦୀ। ନିଷ୍କାସିତ ହେବାର ବାଟ ବି ନାହିଁ। ଚିଲିକା ଫୁଲୁଛି, ତେଣୁ 4 ଦିନ ହେବ ପାଣି ଘେରରେ ଲୋକେ ନାହିଁ ନଥିବା ଅସୁବିଧାରେ ସାମ୍ନା କରୁଛନ୍ତି। 1982ର ବନ୍ୟାକୁ ପଛରେ ପକାଇ ଦେଇଛି ଚଳିତ ବନ୍ୟା। ସେହିଭଳି ବର୍ଷା ନାହିଁ କି ତୋଫାନ ନାହିଁ, କିନ୍ତୁ ଉପରମୁଣ୍ଡର ପାଣିରେ ବେହାଲ ହୋଇଛି କଣାସ ବ୍ଲକ। କଣାସର କରୁଣ ଚିତ୍ର କଏଦ ହୋଇଛି ନ୍ୟୁଜ୍ 18 ଓଡ଼ିଆ କ୍ୟାମେରାରେ।
ଗହୀର ମଝିରେ ନ୍ୟୁଜ୍ 18 ଆମେ ଦେଖାଉଛୁ ଆପଣଙ୍କୁ ଚିତ୍ର। ଏଠି ଖାଲି ପାଣି ଆଉ ପାଣି, କାରଣ ଗାଁ ଗଣ୍ଡା, ରାସ୍ତାଘାଟ, ନଦୀ ନାଳ, କୂଅ ପୋଖରୀ ସବୁ ହେଇଛି ଏକାକାର। କାରଣ ଏଠି ସୁନାର ଫସଲ ଫଳୁଥିଲା, ଏଠି ଶସ୍ୟ ଶ୍ୟାମଳ ଥିଲା, ସବୁଜ ବଳୟ ଥିଲା, ଲୋକମାନେ ଚାଷବାସ କରୁଥିଲେ, ଏ ଚାଷ ତଳେ ଲୋକଙ୍କର ବାସ ଥିଲା। କିନ୍ତୁ ଏବେ ଚାଷ ଯାଇଛି, ବାସ ବି ଯାଇଛି, ପୁରା ଶ୍ରୀହୀନ ହେଇଯାଇଛି ଏ ଅଞ୍ଚଳ। କାରଣ ଏଭଳି ଭାବରେ ମକରାବନ୍ଧ ଭାଙ୍ଗିବା, ଦୟା ବର୍ତ୍ତମାନ ନିର୍ଦ୍ଦୟ ହେବା ଫଳରେ ଲୋକ ବର୍ତ୍ତମାନ ଜରାଜୀର୍ଣ୍ଣ ଅବସ୍ଥାରେ ଅଛନ୍ତି। ଆମେ ଆପଣଙ୍କୁ ଚିତ୍ର ଦେଖାଉଛୁ ଶ୍ରୀପୁର ପରେ ଇଏ ହେଉଛି ବଣିକୁଦର ପୁରା ବିଭୀଷିକାର ଚିତ୍ର। ଏଭଳି ଚିତ୍ର ବୟାନ କରୁଛି ଏ କେତେ ସଙ୍ଗୀନ ଆଉ ସାଂଘାତିକ ରହିଛି। କାରଣ ଯେତେବେଳେ ଏଠି ଦେଖୁଥିବେ ଘର କିଭଳି ଭାବରେ ବୁଡ଼ିକି ରହିଛି, ଲୋକମାନେ କୋଭଳି ଅବସ୍ଥାରେ ରହିଛନ୍ତି, ଏ ବର୍ତ୍ତମାନ ଏଇ ଯେଉଁ ବନ୍ୟାର ବିଭୀଷିକା ପୁରା ବୟାନ କରୁଛି। ଏଭଳି ଭାବରେ ଲୋକମାନେ ରହିଛନ୍ତି, ପୁରା ହଇରାଣ ହରକତ ହେଉଛନ୍ତି, ରାତି ଦିନ ପୁରା ଏକଦମ ବହୁତ ଲୋକ ଅନିଦ୍ରା ରହୁଛନ୍ତି। କିଛି ଲୋକ ଗାଁ ଛାଡ଼ିକି ଯାଇଛନ୍ତି ଉଚ୍ଚ ସ୍ଥାନକୁ, କିଛି ଲୋକ ସ୍କୁଲ ଘରେ ରହିଛନ୍ତି, ଆଉ କିଛି ଲୋକମାନେ ଭିଟାମାଟି ଛାଡ଼ିବାକୁ ମଧ୍ୟ ନାରାଜ ହେଉଛନ୍ତି। ସାର୍, ଜାଣିବା ପାଇଁ ଚାହିଁବି, ଡଙ୍ଗାରେ ଯାଉଛନ୍ତି, ପକେଟରେ ରହି ଇଏ ବ୍ୟାଗରେ ରହିଛି ଅନେକ ଆସବାବପତ୍ର, ପ୍ୟାଣ୍ଟ ସାର୍ଟ ରହିଛି, କୁଆଡ଼େ ଯାଉଛନ୍ତି, କୁଆଡ଼େ ମୁଭମେଣ୍ଟ କରୁଛନ୍ତି?
ବର୍ତ୍ତମାନ ଘର ଛାଡ଼ିବା ପାଇଁ ବାଧ୍ୟ, ଯେହେତୁ ଘର ଭିତରେ ଆଣ୍ଠୁଏ ପାଣି, ରହିବା ପାଇଁକା ବହୁତ ଡର ଲାଗୁଛି, ସାପ ବେଙ୍ଗଙ୍କର ପ୍ରାଦୁର୍ଭାବ ବହୁତ, ତେଣୁକରି ବାଧ୍ୟ ହୋଇ ମୁଁ ଘର ଛାଡ଼ିକି ବାହାରକୁ ଯିବା ପାଇଁ ଇଚ୍ଛା କରିଛି।
ଆଚ୍ଛା, କେତେ ବର୍ତ୍ତମାନ ପ୍ରୋବ୍ଲେମ ଫେସ୍ କରୁଛନ୍ତି? କାରଣ ଆମେ ଶୁଣୁଥିଲୁ 82 ବନ୍ୟାକୁ ମଧ୍ୟ ବନ୍ୟା ଟପି ଯାଇଛି। କାରଣ ପାଣି ଯେଉଁ ରହିବା ଏଠି କଣ୍ଟିନ୍ୟୁ, ଇଏ ଗୋଟେ ଆଶ୍ଚର୍ଯ୍ୟ କରିଛି ଲୋକଙ୍କୁ।
ହଁ, 82 ବନ୍ୟା।
କାରଣ ଏଥିପାଇଁ, କାରଣ ମକରାବନ୍ଧ ଭାଙ୍ଗିବା ଫଳରେ ମଧ୍ୟ ଲୋକମାନେ ନାନା ପ୍ରକାର ଅସୁବିଧାର ସମ୍ମୁଖୀନ ହୋଇଛନ୍ତି।
ହଁ, ବହୁତ ସମ୍ମୁଖୀନ,
ଆଚ୍ଛା, କ'ଣ କ'ଣ କେତେ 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 ଅସୁବିଧା ହେଉଛି, କ'ଣ ସବୁ?
ବହୁତ ଅସୁବିଧା। ଅସୁବିଧା ତ କହିବା କିଛି ସେମିତି କଳନା କରିହେବନି, ତଥାପି ବହୁତ ଅସୁବିଧା ତ ଆପଣମାନେ ନିଜେ ଅନୁଭୂତି କରୁଛନ୍ତି, ଆଉ ଅଧିକ କହିବା କ'ଣ?
ଆଚ୍ଛା ଆଚ୍ଛା ଆଚ୍ଛା, ଦେଖୁଥିବେ ଏଇ ଯେଉଁ ବର୍ତ୍ତମାନ ଗାଁ ଭିତରେ ଆମେ ଏଣ୍ଟ୍ରି କରୁଛୁ, ଇଏ ହେଉଛି ଏଣ୍ଟ୍ରି ପଏଣ୍ଟର ସର୍ଟ। କାରଣ ଏଣ୍ଟ୍ରି ପଏଣ୍ଟ ବୟାନ କରୁଛି ଯେ କିଭଳି ଭାବରେ ଏ ଯେଉଁ ଚିତ୍ର କଏଦ କରୁଛି କ୍ୟାମେରା, ସେ କ୍ୟାମେରାରେ ଅସରନ୍ତି ଦୁଃଖର ଚିତ୍ର ଆପଣ ଦେଖିପାରୁଥିବେ। କାରଣ ଲୋକଙ୍କ ଘରେ ପାଣି, କାରଣ ଏପଟେ ଢିପ ଅଞ୍ଚଳ ରହିଛି ବା ଟିକିଏ ଉଚ୍ଚା ଘର ରହିଛି ଏବଂ ଏପଟେ ରହିଛି ନିମ୍ନ ଅବବାହିକାରେ ଘର ବା ଖାଲୁଆ ଅଞ୍ଚଳରେ, ଯେଉଁଠି ଲୋକମାନଙ୍କର ଘର ଏଠି ବୁଡ଼ି ଯାଇଛି। ଆପଣ ଦେଖୁଥିବେ ଏ ଘର ଅବସ୍ଥା କିଭଳି ଭାବରେ ରହିଛି, କାରଣ ଏ ଘରେ ଆଉ ଲୋକ କେହି ନଥିବେ ଏଇଥିପାଇଁ, କାରଣ ଏ ଘରେ ରହିବା ମଧ୍ୟ ଏକ ପ୍ରକାର ମୁସ୍କିଲ। ତେଣୁ ଦେଖୁଥିବେ ଏଠି ଯେଉଁମାନେ ଅଛନ୍ତି ଗୃହିଣୀମାନେ, ମାଉସୀମାନେ ଅଛନ୍ତି ଏବଂ ଯେଉଁମାନେ ଘରର ମୁରବୀମାନେ ଅଛନ୍ତି, ତେଣୁ ସେମାନେ କିଭଳି ଭାବରେ ଠିଆ ହେଇଛନ୍ତି। କ୍ୟାମେରା ଟିମ୍ ଆସିଲେ ଏମାନେ ସାମ୍ନାକୁ ଆସୁଛନ୍ତି, କାରଣ କିଏ ଆସିଛି କି, କେଉଁ ସରକାରୀ ଅଧିକାରୀ ଆସିଛନ୍ତି କି, ସରକାରୀ ବାବୁ ଆସିଛନ୍ତି କି, ଏମାନଙ୍କ ମନ ଭିତରେ ଏମିତି ପ୍ରଶ୍ନ ବି ଆସେ। ତେଣୁ ଏଇ ଯେଉଁ ଚିତ୍ର କଏଦ କରୁଛି କ୍ୟାମେରା, ଏ କ୍ୟାମେରାରେ ଅସରନ୍ତି ଦୁଃଖର ଚିତ୍ର ବର୍ତ୍ତମାନ କଏଦ କରାଯାଉଛି। ଏଇଥିପାଇଁ ଲୋକମାନେ ନାନା ପ୍ରକାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଦେଖୁଥିଲେ ମୋଟାମୋଟି ଭାବରେ ଶ୍ରୀପୁର ପରେ ବଣିକୁଦର ଚିତ୍ର, ଚେମଟରେ ମଧ୍ୟ ସ୍ଥିତି ସଙ୍ଗୀନ, ସେଇଭଳି ଭାବରେ କାଦୁଆ ପଞ୍ଚାୟତରେ ସ୍ଥିତି ମଧ୍ୟ ଅତି ସଙ୍ଗୀନ ହେଇଛି, ଅତି ସାଂଘାତିକ ହେଇଛି ମଧ୍ୟ ସାହୁପଡ଼ାର ଚିତ୍ର। ତେଣୁ ଇଏ ରହିଛି ମୋଟାମୋଟି ଭାବରେ ବଣିକୁଦର ଚିତ୍ର। ଆପଣ ଦେଖୁଥିଲେ ମୋଟାମୋଟି କିଭଳି ଭାବରେ ଚିତ୍ର ରହିଛି ଏବଂ ବିଶେଷ କରିକି ଆମେ ଦେଖୁଥିଲୁ ଯେ ଲୋକଙ୍କୁ ପ୍ରତିକ୍ରିୟା ନେଉଥିଲୁ, ଲୋକମାନେ ତାଙ୍କର ଅସରନ୍ତି ଦୁଃଖର ଚିତ୍ରକୁ ନିଜେ ବଖାଣୁଥିଲେ। ବଣିକୁଦର କ୍ୟାମେରା ପର୍ସନ ସଞ୍ଜୟ ଘୋଷ, ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।
ଲଗାଣ ବର୍ଷାରେ କନ୍ଧମାଳ ଜିଲ୍ଲାର ଅଧିକାଂଶ ଜାଗାରେ ମାଟି ଅତଡ଼ା ଖସିଛି। ବର୍ଷା ଜଳ ପ୍ରଭାବରେ ବହୁ ଗାଁ ମଧ୍ୟ ପାଣି ପଶିଯାଇଛି। କନ୍ଧମାଳ ଜିଲ୍ଲାର ବିଶିପଡ଼ା ଗାଁରେ ପାଣି ପଶି ବହୁ ଜିନିଷପତ୍ର କ୍ଷୟକ୍ଷତି ହୋଇଛି। ବର୍ଷା ଜଳ କମିଲେ ସ୍ଥିତି ସ୍ୱାଭାବିକ ହେବା ପାଇଁ ଲୋକେ ଅପେକ୍ଷା କରିଛନ୍ତି। ଜିଲ୍ଲାର ରାଇକିଆ, ତୁମୁଡ଼ିବନ୍ଧ, ଫିରିଙ୍ଗିଆ ଆଦି ଅଞ୍ଚଳରେ ବ୍ୟାପକ କ୍ଷୟକ୍ଷତି ହୋଇଛି। ତୁମୁଡ଼ିବନ୍ଧ ବ୍ଲକର ସିର୍ଲା, ବେଲଘର, କୁର୍ତ୍ତମଗଡ଼ ଆଦି ଅଞ୍ଚଳରେ ରାସ୍ତା କଟି ବହୁ ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଇଛି। ସେହିଭଳି ଜିଲ୍ଲାରେ ମୋଟ 700ରୁ ଅଧିକ ଘର ବର୍ଷା ଜଳରେ ନଷ୍ଟ ହୋଇଥିବା ସୂଚନା ମିଳିଛି।
ଏଠି ବର୍ଷା ହେଲା ମାତ୍ରକେ ପାଣି ଜମୁଛି ପୁରା। ଉପର ମୁଣ୍ଡରେ ରାସ୍ତାର ଦୁଇ ପାର୍ଶ୍ୱରେ କେନାଲ ଯାଇଥିଲା, କେନାଲର ମରାମତି ସୁବନ୍ଦୋବସ୍ତ ନ ହେବା ଯୋଗୁଁ ପାଣି ସମ୍ପୂର୍ଣ୍ଣ ଭାବରେ ସାହି ଭିତରକୁ ପଳେଇ ଆସୁଛି, ଯାହାଫଳରେ ଅଧିକ ବର୍ଷା ହେଲେ 2 ଫୁଟ 2.5 ଫୁଟ ପର୍ଯ୍ୟନ୍ତ ପାଣି ଆସୁଛି। ସେ ପାଣି ତକ ଆଜ୍ଞା ପୁରା ଘର ଭିତରେ ପଶି ଯାଉଛି। ଆମେ କୁଆଡ଼େ ବାହାରକୁ ଟୋଟାଲି ଭାବରେ ବାହାରି ପାରୁନାହୁଁ।
ଆମର ଏ ଡ୍ରେନ୍ ଥିଲା ପଛପଟେ ବାରିପଟେ, ସେ ଡ୍ରେନ୍ ବର୍ତ୍ତମାନ ପୋତି ହେଇଗଲା। ପୋତି ହେଇଯିବା ଯୋଗେ ଉପର ମୁଣ୍ଡେ ଘାଇ ଥିବା ଯୋଗେ ଗାଁକୁ ପାଣି ଘରକୁ ପଳେଇ ଆସୁଛି। ପିଲାମାନେ ସ୍କୁଲକୁ ଯାଇପାରୁନାହାନ୍ତି କି ପିଲାମାନଙ୍କୁ ଗୋଟେ ମେଡ଼ିକାଲକୁ ଝାଡ଼ା ହେଲେ ବଟିକାଟେ ବି ମୋତେ ଝାଡ଼ା ହେଉଛି, ବଟିକାଟେ ବି ଆଶା ଦିଦି ପାଖକୁ ଯାଉଛି। ଗ୍ୟାସ୍ ଟିକେ ଆଣୁ କାହାକୁ କହିଲେ କିଏ ବୋଲୁଛି ପାଣିରେ କିଏ ନେଇଦେବ। କାଲିଠୁ ଆମେ 3 ଦିନ ହେଲା ଖାଇନୁ, ଚୁଡ଼ା ଖାଇକି ରହିଛୁ।
କେନ୍ଦୁଝର ଜିଲ୍ଲା ବୈତରଣୀ ନଦୀରେ ବନ୍ୟା ଆସିବା ଫଳରେ ହାଟଡିହି, ଘସିପୁରା ଏବଂ ଆନନ୍ଦପୁର ବ୍ଲକର ଲୋକେ କ୍ଷତିଗ୍ରସ୍ତ ହୋଇଛନ୍ତି। ଆନନ୍ଦପୁରଠାରେ ବୈତରଣୀ ନଦୀର ବନ୍ୟା ଜଳ 14 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ବିପଦ ସଂକେତ ଉପରେ ପ୍ରବାହିତ ହେବା ଫଳରେ ଏସବୁ ଗାଁର ରାସ୍ତାରେ ପାଣି ଚାଲିବା ସହିତ ଅଧିକାଂଶ ଚାଷ ଜମିରେ ପାଣି ମାଡ଼ିଯାଇଛି। କିଛି ଲୋକଙ୍କ ଘରେ ମଧ୍ୟ ପାଣି ପଶିଯାଇଛି। ଘସିପୁରା ବ୍ଲକ ଶାଳଦେଇ ପଞ୍ଚାୟତର ବେଲଦା, ବ୍ରାହ୍ମଣଦା, ପଦନପୁର, ନପଙ୍ଗା, ବାଲିବରୁଆଁ, କଇଥପାଟଣା, ଶାଳଦେଇ ଏବଂ ଓଡ଼ପଡ଼ା ଆଦି ଗାଁର ଲୋକେ ବନ୍ୟା ଜଳ ଦ୍ୱାରା ପ୍ରଭାବିତ ହୋଇଛନ୍ତି। ସେହିଭଳି ହାଟଡିହି ବ୍ଲକର ଆମ୍ବୋ, ସମଣା, ହାବଳେଶ୍ୱର, ଆଇତିପୁର ଆଦି ଗାଁରେ ଲୋକେ ବନ୍ୟା ପ୍ରଭାବିତ ହୋଇଛନ୍ତି। ଏହା ସହିତ ଆନନ୍ଦପୁର ବ୍ଲକର କିଛି ଗାଁରେ ମଧ୍ୟ ବନ୍ୟା ପାଣି ପଶିଯାଇଛି।
ବୈତରଣୀ ନଦୀରେ ବନ୍ୟା ଆସିବା ଯୋଗୁଁ କେନ୍ଦୁଝର ଜିଲ୍ଲାର ହାଟଡିହି, ଘସିପୁରା ଏବଂ ଆନନ୍ଦପୁର ବ୍ଲକରେ ଲୋକମାନେ ପ୍ରଭାବିତ ହୋଇଛନ୍ତି। ଆମେ ଆସି ପହଞ୍ଚିଛୁ କେନ୍ଦୁଝର ଜିଲ୍ଲା ଘସିପୁରା ବ୍ଲକ ଶାଳଦେଇ ପଞ୍ଚାୟତର ବେଲଦା ଗାଁରେ। ପ୍ରଥମତଃ ଏଠାରେ ବୈତରଣୀ ନଦୀରେ ବନ୍ୟା ଜଳ ଆସିଲେ ବେଲଦା ଗାଁ ପ୍ରଭାବିତ ହୋଇଥାଏ। ଆମେ ଦେଖେଇବା ଯେ ବେଲଦା ଗାଁରୁ ଶାଳଦେଇ ପଞ୍ଚାୟତକୁ ଯିବାର ମୁଖ୍ୟ ରାସ୍ତା ବର୍ତ୍ତମାନ ବନ୍ୟା ପାଣିରେ ବୁଡ଼ି ରହିଛି। କେତେ ଅସୁବିଧା ହେଉଛି ଆପଣଙ୍କୁ ଯେଉଁ ବନ୍ୟା ଆସିଛି ପ୍ରତିବର୍ଷ ଏବଂ କେତେ ହଇରାଣ ହେଉଛନ୍ତି?
ଆଜ୍ଞା, ବହୁତ ଅସୁବିଧା ହେଉଛି। ଗାଁ ଘେରଟ କରିଦେଉଛି ପାଣି, ଆମେ ବାହାରକୁ ଯାଇପାରୁନୁ ଗାଁ ଛାଡ଼ିକି। ଆଉ ପଞ୍ଚାୟତକୁ ପ୍ରତିବର୍ଷ ଆମେ ତ ଚାରିକର ମାଡ଼ି ଯାଉଛି ଯେତେବେଳେ ପାଣି, ଆମେ ବହୁତ ଅସୁବିଧାର ଖାଇବା ପାଇଁ କି ଆଉ ଅନ୍ୟାନ୍ୟ ପାଇଁ ଗୋରୁ ଗାଈ ବହୁତ କ୍ଷତି କରିବାକୁ ପଡ଼ୁଛି।
ଏଭଳି ସମସ୍ୟା କାହିଁକି ଆସୁଛି ପ୍ରତିବର୍ଷ? ମା କେତେ ଅସୁବିଧା ହେଉଛି ଯେଉଁ ବନ୍ୟା ପାଣି ଆସୁଛି?
କ୍ଷତିଗ୍ରସ୍ତ ହେଉଛି, ବହୁତ କ୍ଷତିଗ୍ରସ୍ତ ହେଉଛି।
କ'ଣ ହେଉଛି ଅସୁବିଧା?
ଆମେ ଯାଇପାରୁନୁ ଆମର ବାଲିଗୁଡ଼ା ପଞ୍ଚାୟତକୁ, ଆଉ ଶାଳଦେଇ ବି ପଞ୍ଚାୟତକୁ ଯାଇପାରୁନୁ। ଆମେ ଘରେ ରହିଛୁ ଆଉ ଖାଇବା ପିଇବା ହଇରାଣ ହେଉଛୁ। ଆଉ କେଉଁଠିକି ତ ଆମେ ବାହାରି ପାରୁନୁ, ଆଉ ଆମର ଫସଲ ନଷ୍ଟ ହେଉଛି।
ଗୋଟେ ସୁଇଚ୍ ଗେଟ୍ ଯଦି ଆମର ହେଇଯାଆନ୍ତା, ବାଲିଗୁଡ଼ା ବନ୍ଧ କତିରେ ନିର୍ମାଣ ହେଇଛି ବନ୍ଧ କମ୍ପ୍ଲିଟ୍ ହେଇନି। ସେ ବନ୍ଧଟା ଯଦି କମ୍ପ୍ଲିଟ୍ ହେଇକି ଯଦି ଆମର ସୁଇଚ୍ ଗେଟ୍ ଲାଗିଯାଆନ୍ତା, ତାହେଲେ ଆମେ ବେଲଦା ଗାଁ ବାଲା ଏତିକି ପାଣିର ସମ୍ମୁଖୀନ ହୁଅନ୍ତୁନୁ। ଏଇ ଯେଉଁ ଚାଷବାସ ଆମର ଯେଉଁ 100 ଏକର କି 200 ଏକର ପାଖାପାଖି ଜମି ଆମର ଟୋଟାଲ ଜଳବନ୍ଦୀରେ ଘେରୁ ହେଇକି ଅଛି। ଆମେ ବର୍ତ୍ତମାନ ଚାଷୀ କ'ଣ କରିମୁ? ବାହାରକୁ ଟିକେ ବାହାରି ପାରୁନୁ କି ଗୋଟେ ବିସ୍କୁଟେ କି ଚୁଡ଼ା ମୁଠେ ଆଣିକି ଖାଇବା ପାଇଁ, ବାହାରୁ ଆଣିକି ଖାଇବା ପାଇଁ ଆମେ ସକ୍ଷମ ହେଇପାରୁନୁ। ପୁରା ରାସ୍ତା ବୁଡ଼ିକି ଦେଖନ୍ତୁ ଆପଣ, ରାସ୍ତା ବୁଡ଼ି ପୁରା ମଣିଷ ଦେଢ଼ ମଣିଷ ପାଣି ଯାଉଛି ରାସ୍ତାରେ। ଆମେ କେମିତି ଯାଇକି ଆଣିବୁ, କେଉଁଠୁ ଆଣିବୁ, ଆମ ଛୁଆ ପିଲା କେମିତି ବଞ୍ଚେଇବୁ? ଗୋରୁ ଗାଈ ଛେଳି ସବୁ ବର୍ତ୍ତମାନ ବହୁତ ଦିଗ୍ଦକ୍ତର ଭିତରେ ଅଛନ୍ତି।
ଆମେ ଦେଖୁଥିଲେ ଯେ ବେଲଦା ଗାଁର ଯେଉଁ ବିସ୍ତୀର୍ଣ୍ଣ ଅଞ୍ଚଳ ଅଛି, ରାସ୍ତା ଅଛି, ସେ ବର୍ତ୍ତମାନ ବନ୍ୟା ଜଳରେ ବୁଡ଼ିକି ଅଛି ଏବଂ ଏ ବନ୍ୟା ଜଳ ଛାଡ଼ିବାକୁ କିଛି ଦିନ ଲାଗିବ ଏବଂ ସେ ଭିତରେ ନିଶ୍ଚିତ ରୂପେ ଚାଷ ଜମିରେ ଯେଉଁ ସେମାନେ ଧାନ ରୋଇଥିଲେ ସେସବୁ ନିଶ୍ଚିତ ରୂପେ ନଷ୍ଟ ହୋଇଯିବ। ତ ଏସବୁ ସମସ୍ୟାର ସମାଧାନ ଦାବି କରିଛନ୍ତି ଏବଂ ପ୍ରଶାସନିକ ଶୁଭଦୃଷ୍ଟି ଦାବି କରିଛନ୍ତି ବେଲଦା ଗ୍ରାମବାସୀ। କେନ୍ଦୁଝର ଜିଲ୍ଲା ବେଲଦା ଗାଁର ଅଭୟକର ମହାପାତ୍ର, ନ୍ୟୁଜ୍ 18 ଓଡ଼ିଆ।
ଯାଜପୁରରେ ଘାଇ ମୁହଁରେ ଖୁଦୁରୁକୁଣୀ ଓଷା ପାଳିଲେ ଯୁବତୀ। ଯାଜପୁର ଦଶରଥପୁର କସପା ପଞ୍ଚାୟତ ବ୍ରହ୍ମଚାରୀ ପାଟଣା ଘାଇ ନିକଟରେ ଥିବା ଗ୍ରାମଦେବତୀ ମା ଥାନାପତିଙ୍କ ପୂଜାର୍ଚ୍ଚନା କରିଛନ୍ତି। ଗ୍ରାମବାସୀ ଗ୍ରାମଦେବତୀ ଏବଂ ଖୁଦୁରୁକୁଣୀ ପୂଜା କରି କାଣିର ବନ୍ୟା ଦାଉରୁ ଆପଣ ସୁରକ୍ଷିତ ରହିବା ସହିତ ଆମକୁ ଘାଇ କବଳରୁ ରକ୍ଷା କରନ୍ତୁ ବୋଲି ଭିକ୍ଷା ପ୍ରାର୍ଥନା କରିଛନ୍ତି। ବ୍ରେକ୍ ପରେ ସ୍ୱାଗତ। ଉପକୂଳ ପରେ ଉତ୍ତର ସୁବର୍ଣ୍ଣରେଖାରେ ଆସିଛି ବନ୍ୟା। ବାଲିଆପାଳ ବ୍ଲକର ଅନେକ ଗାଁ ଗଣ୍ଡାରେ ପଶିଛି ସୁବର୍ଣ୍ଣରେଖାର ପାଣି।
ଝାଡ଼ଖଣ୍ଡରେ ପ୍ରବଳ ବର୍ଷା ହେବା ଯୋଗୁଁ ଗାଲୁଡିହ ବ୍ୟାରେଜରୁ ବନ୍ୟା ଜଳ ନିଷ୍କାସନ କରାଯାଇଛି, ଯାହାଫଳରେ ଫୁଲିଛି ସୁବର୍ଣ୍ଣରେଖା। ଏବଂ ଏପଟେ ବାଲେଶ୍ୱରରେ ଲୋକଙ୍କ ଅବସ୍ଥା ମଧ୍ୟ ସଙ୍ଗୀନ ହେବାରେ ଲାଗିଛି। ପାଖାପାଖି 1,30,000 ଲୋକଙ୍କୁ ପ୍ରଶାସନ ସ୍ଥାନାନ୍ତରିତ କରିବା ପାଇଁ ଚିନ୍ତା କରୁଛି। ତେବେ ବାଲେଶ୍ୱରରେ ବର୍ତ୍ତମାନ ବନ୍ୟା ସ୍ଥିତି କିଭଳି ରହିଛି ଏବଂ ଆବଶ୍ୟକତା କ'ଣ ରହିଛି, ସେ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ସିନିୟର କରସ୍ପଣ୍ଡେଣ୍ଟ ସତ୍ୟଜିତ ସେନାପତି।
ସୁଦ୍ଧା ଯେଉଁ ତଥ୍ୟ ଆସିଛି ଯେ ସୁବର୍ଣ୍ଣରେଖାର ରାଜଘାଟ ଠାରେ ଜଳସ୍ତର 11.17 ମିଟରରେ ପହଞ୍ଚି ଯାଇଛି ଏବଂ ଲଗାତାର କ୍ରମାଗତ ଭାବରେ ଏ ଜଳସ୍ତର ବଢ଼ୁଛି। ତେଣୁ ବର୍ତ୍ତମାନ ବିଭିନ୍ନ ତଳିଆ ଅଞ୍ଚଳ, ବିଭିନ୍ନ ଯେଉଁ ଗ୍ରାମାଞ୍ଚଳ ରହିଛି, ସେଠି ପାଣି ପଶିବା ଆରମ୍ଭ ହେଲାଣି। ଆପଣ ଯେଉଁଠି ଦେଖୁଛନ୍ତି, ଇଏ ହେଉଛି ଚୌଧୁରୀକୁଦକୁ ଯିବାର ମୁଖ୍ୟ ରାସ୍ତା, ଯେଉଁ ରାସ୍ତାରେ ବର୍ତ୍ତମାନ ଆପଣ ଦେଖୁଥିବେ ଯେ କିଭଳି ଭାବରେ ପାଣି ସୁଅ ଚାଲିଛି। ଯଦି ବା କିଛି ଲୋକ ଚଲାବୁଲା କରି ଯିବା ଆସିବା ବର୍ତ୍ତମାନ ପାଇଁ କରୁଛନ୍ତି, କିନ୍ତୁ ଧୀରେ ଧୀରେ ଏ ସ୍ଥାନ ବୁଡ଼ିବାରେ ଲାଗିଛି। ତେଣୁ ପରବର୍ତ୍ତୀ ସମୟରେ ଏଠି କଟଅଫ୍ ହେବ, ସେଥିପାଇଁ ଡଙ୍ଗାର ବ୍ୟବସ୍ଥା କରିଦିଆଗଲାଣି ଏବଂ ଅନ୍ୟ ଲୋକଙ୍କୁ ଯେଉଁମାନେ ଯିବା ଆସିବା ନ କରିବା ପାଇଁ ମଧ୍ୟ ପୋଲିସକୁ ଏଠି କୁହାଯାଇଛି, ସେମାନେ ଜଗିକି ରହିବେ, କାରଣ ଆଉ କିଛି ସମୟ ପରେ ଏ ରାସ୍ତା କଟଅଫ୍ ହେଇଯିବ, କାରଣ ଧୀରେ ଧୀରେ ଏଠି ପାଣି ଭରିବା ଆରମ୍ଭ ହୋଇଗଲାଣି। ଯେଉଁ କଥା କହିଲେ ଯେ ପରିବର୍ତ୍ତନ କଥା, ନିଶ୍ଚିତ ବିଭିନ୍ନ ସ୍ଥାନରେ ଦେଖିବାଗଲାଣି ଯେ ତଳିଆ ଅଞ୍ଚଳ ରହିଛି, ସେଗୁଡ଼ିକ ବୁଡ଼ିବା ଆରମ୍ଭ ହେଲାଣି, ରାସ୍ତା ଗୁଡ଼ିକ ସାଧାରଣତଃ ବୁଡ଼ିବା ଆରମ୍ଭ ହେଲାଣି ଏବଂ ପାଣି ସୁଅ ଯେଉଁଭଳି ଦେଖୁଛନ୍ତି ଆପଣ, ଏଇଭଳି ପାଣି ସୁଅ ସବୁ ଜାଗାରେ ବର୍ତ୍ତମାନ ଚାଲିଛି ଏବଂ ପୁରା ଫୋର୍ସରେ ବର୍ତ୍ତମାନ ପାଣି ଯେଉଁ ରହିଥିଲା, ବନ୍ୟା ଜଳ ଯାହା ରହିଛି, ସେ ବର୍ତ୍ତମାନ ଜନବସତି ଆଡ଼କୁ ପ୍ରବେଶ କରୁଛି। ଯଦି ବା ଏତେ ଯେଉଁ ବର୍ତ୍ତମାନ ସ୍ଥିତିରେ ଯେତିକି ପାଣି ପ୍ରବେଶ କରୁଛି ତାହା ତ ବିପଦ ନୁହେଁ, କିନ୍ତୁ ପରବର୍ତ୍ତୀ ସମୟରେ ଇଏ ଜଳସ୍ତର ଆହୁରି ବଢ଼ିବ ଏବଂ ରାତିରେ ଇଏ ଯେଉଁ ରହିଛି ପାଣି ରହିଛି, ଯେତେବେଳେ ସବୁ ପାଣି ଗାଲୁଡ଼ିରୁ ଆସି ପହଞ୍ଚିବ ରାଜଘାଟ ଠାରେ, ଇଏ ନିଶ୍ଚିତ କହିପାରିବା ଯେ ଅଧିକ ଆହୁରି ଟେନସନ୍ ଦେବ। ଆମେ ଟିକେ କଥା ମଧ୍ୟ ହବା। ଆଜ୍ଞା, ପାଣି କେତେ ରାସ୍ତାରେ ହେଲାଣି?
ପାଣି ଆଜ୍ଞା ହେଇଗଲାଣି, କିଛି ବାଟ ବୁଡ଼ିଗଲାଣି, ଫୁଲ ଘରଟା ଅଳ୍ପ ବାଟ ଅଛି। ଆଉ
କେତେ ଶୀଘ୍ର ଏ ପାଣି ଆସୁଛି ଦେଖୁଛନ୍ତି?
ବହୁତ ବହୁତ ଶୀଘ୍ର ପାଣି ଆସୁଛି।
ଏ ବୁଡ଼ିଯିବ ରାସ୍ତା ପୁରା?
ଆଜ୍ଞା, ପୁରା ବୁଡ଼ିଯିବ। କାଲି ରାତି ବେଳା ପୁରା ଫୁଲ ବୁଡ଼ିଯାଇଥିବ।
ଆପଣ କେମିତି ଯିବା ଆସିବା କରିବେ?
ଆଜ୍ଞା, କେମିତି ଯିବା ଆସିବା କରିବେ?
ଆଜ୍ଞା, ଯୋଉ କୁହାଯାଉଥିଲା ଯେ ଆପଣଙ୍କୁ ଯିବା ପାଇଁ ବାତ୍ୟା ସ୍ଥଳୀ ରହିବା ପାଇଁ, ଆପଣମାନେ ଯାଇଛନ୍ତି ନା ଘରେ ରହୁଛନ୍ତି?
କିଛି ଲୋକ ଯାଇଛନ୍ତି ଉଠି, ଆଉ କିଛି ଲୋକ ଅଛନ୍ତି।
ସୁରକ୍ଷିତ ସ୍ଥାନକୁ କାହିଁକି ଆଜ୍ଞା ଯାଉନାହାନ୍ତି, କାହିଁକି ଘରେ ରହୁଛନ୍ତି?
କ'ଣ କରିବା, ଗୋରୁ ଗାଈ ଅଛି ସବୁ।
ଘରେ ପାଣି ହେଇଯିବ ଯଦି ପାଣି ଆହୁରି ବଢିବ, ଯେମିତି ଫୋର୍ସରେ ପାଣି ଆସୁଛି, ଘରେ ପାଣି ହେଇଯିବ?
ହଁ, ପାଣି ହେଇଯିବ।
ଶୁଣୁଥିଲେ ଲୋକ କିଭଳି ଭାବରେ ପାଣିରେ ବର୍ତ୍ତମାନ ଯଦି ବା ଚାଲିକି ଆସିପାରୁଛନ୍ତି, କିନ୍ତୁ ପରବର୍ତ୍ତୀ ସମୟରେ ଏଠି ଆସିବା କଷ୍ଟକର ହୋଇପଡ଼ିବ। ଆଉ ଯେଉଁଭଳି ଭାବରେ ପାଣି ଏଠି ପ୍ରବେଶ କରୁଛି, କୋଉଠି ନା କୋଉଠି ଆମେ କହିପାରିବା ଯେ ଧୀରେ ଧୀରେ ତଳିଆ ଅଞ୍ଚଳ ଲୋକଙ୍କର ଯେଉଁ ସମସ୍ୟା ରହିଛି, ତଳିଆ ଅଞ୍ଚଳ ଲୋକଙ୍କ ପାଇଁ ଯେଉଁ ବିପଦ ରହିଛି, ତାହା ବୃଦ୍ଧି ହେଉଛି। କାରଣ କ୍ରମାଗତ ଭାବରେ ସୁବର୍ଣ୍ଣରେଖାର ଯେଉଁ ସନ୍ଧ୍ୟା 6ଟା ବେଳେ ଯେଉଁ ତଥ୍ୟ ଆସିଥିଲା, ରାଜଘାଟ ପାଖରେ 11 ମିଟରରେ ପହଞ୍ଚିଥିଲା, କିନ୍ତୁ ଯେତେବେଳେ 7ଟା ବେଳେ ଯେଉଁ ତଥ୍ୟ ଆସିଲା, ସେଥିରେ 11 ମିଟର କ୍ରସ୍ କରି 11.17, ଅର୍ଥାତ୍ 17 ସେଣ୍ଟିମିଟର ପ୍ରତି ଘଣ୍ଟାରେ ବୃଦ୍ଧି ପାଉଛି। ଯଦି ବା ପୂର୍ବରୁ 20 ସେଣ୍ଟିମିଟର ଥିଲା, କିନ୍ତୁ ଏଥର 17 ସେଣ୍ଟିମିଟର ଏଇ ଘଣ୍ଟାରେ ଯଦି ଆମେ ଦେଖିବା ତଥ୍ୟ ବୃଦ୍ଧି ପାଇଛି। କିନ୍ତୁ ତଥାପି ଯେହେତୁ ଏତେ ପରିମାଣରେ ବୃଦ୍ଧି ପାଉଛି,
ପାଣି ବହୁତ ହେଇଗଲାନି, ଆମ ଘର ବି ବୁଡ଼ିବା ଉପରେ ହେଇଗଲାନି।
ଆପଣ ବାତ୍ୟା ସ୍ଥଳୀ ଯାଉନାହାନ୍ତି କାହିଁ?
ଆଜ୍ଞା, ବାତ୍ୟା ଶେଷରେ ଯିବା, କୋନ ଜାଗାକୁ ଯିବା କୁହନ୍ତୁ।
ସହିତ ରାତି ବଢ଼ୁଛି ଏବଂ ତା ସହିତ ଜଳସ୍ତର ମଧ୍ୟ ବଢ଼ିବାରେ ଲାଗିଛି ଏବଂ ତଳିଆ ଅଞ୍ଚଳରେ ବର୍ତ୍ତମାନ ପାଣି ପଶିବା ଆରମ୍ଭ ହେଲାଣି। ଲୋକଙ୍କୁ କିଭଳି ସୁରକ୍ଷିତ ସ୍ଥାନକୁ ନିଆଯିବ ସେ ନେଇ ବର୍ତ୍ତମାନ ପ୍ରଶାସନ ତତ୍ପରତା ଦେଖାଇଛି ଏବଂ ଜନସାଧାରଣ ମଧ୍ୟ ସ୍ୱତଃପ୍ରବୃତ୍ତ ଭାବରେ ପ୍ରଶାସନକୁ ସହଯୋଗ କରୁଛନ୍ତି ଏବଂ ସୁରକ୍ଷିତ ସ୍ଥାନକୁ ଚାଲି ଯାଉଛନ୍ତି। ଏ ଥିଲା ବାଲିଆପାଳର ଚିତ୍ର। ଏପଟେ ଭୋଗରାଇରେ ଦୃଶ୍ୟ କ'ଣ ଅଛି, ଜଳସ୍ତର କେତେ ବଢ଼ିଲାଣି ଏବଂ ବର୍ତ୍ତମାନର ସମସ୍ୟା କ'ଣ, ପ୍ରତିବନ୍ଧକ କ'ଣ ଜାଣିବା। ଆମ ସହିତ ଯୋଡ଼ୁଛନ୍ତି ଦୁଷ୍ମନ୍ତ ବେହେରା, ଆମ ପ୍ରତିନିଧି। ଦୁଷ୍ମନ୍ତ, ବର୍ତ୍ତମାନର ଚିତ୍ର କ'ଣ ଅଛି, ଅପଡେଟ୍ କ'ଣ ଅଛି କହିବେ?
ଦେଖନ୍ତୁ ବିଭୁ, ଯଦି ଆମେ କହିବା ବର୍ତ୍ତମାନ ସମୟରେ ସୁବର୍ଣ୍ଣରେଖାର ନଦୀ ଜଳସ୍ତର ବଢୁଛି, କିନ୍ତୁ ମୁଁ ଗୋଟେ ଦୃଶ୍ୟ ଦେଖାଇବା ପାଇଁ ଚାହିଁବି। ଯେଉଁ ସୁବର୍ଣ୍ଣରେଖାର ନଦୀ ଯେଉଁ ରହିଛି, ବାଟଗ୍ରାମ କେନାଲ ଦେଇ ସାଧାରଣତଃ ଭାବରେ ଏଇ ପାଣିକୁ ଛଡ଼ାଯାଏ, କିନ୍ତୁ ବର୍ତ୍ତମାନ ତାହା ବିପଦ ସଂକୁଳ ଅବସ୍ଥାରେ ଅଛି। ବର୍ତ୍ତମାନ ଦେଖାଇବା ପାଇଁ ଚାହିଁବି, ଇଏ ହେଉଛି ବାଟଗ୍ରାମର କେନାଲ ଏବଂ ଏଇ କେନାଲର ଦେଖନ୍ତୁ ସ୍ଥିତି କିଭଳି ଭାବରେ ରହିଛି। ଯାହା କୁହାଯାଉଥିଲା ଯେ 2014ରେ, 2008ରେ ଯେଉଁ ବନ୍ୟା ଆସିଥିଲା, ସେଇ ବନ୍ୟାରେ ପାଖାପାଖି ଏଇ ଅଞ୍ଚଳରେ 14 ଫୁଟ ପର୍ଯ୍ୟନ୍ତ, 19 ଫୁଟ ପର୍ଯ୍ୟନ୍ତ ତାର ଗୋଟେ ପାରାମିଟର ରହିଛି। ସେଇ ପାରାମିଟର ଅନୁସାରେ ପାଖାପାଖି 19 ଫୁଟ ବିପଦ ସଂକୁଳ ଥାଏ। 2008ରେ ଯେଉଁ ବନ୍ୟା ଆସିଥିଲା ତାହା 8 ମିଟର, କ୍ଷମା କରିବେ, ପାଖାପାଖି 14 ମିଟର ଥିଲା। ତେଣୁ ବର୍ତ୍ତମାନ ସମୟରେ ଯାହା ସୂଚନା ରହିଛି, 12 ଫୁଟରୁ ଅଧିକ ପାଣି ରହିଛି ଏବଂ ଏଭଳି ସମୟରେ ପାଖାପାଖି 14 ଫୁଟରୁ ପାଣି ରହିଛି। ଏଭଳି ସମୟରେ ସ୍ଥିତି କ'ଣ ରହିବ, ସ୍ଥିତି କ'ଣ ରହିବ ସେ ଦୃଶ୍ୟ ବର୍ତ୍ତମାନ ସମୟରେ ସ୍ଥିତି କିଭଳି ଭାବରେ ରହିଛି ସେ ଦୃଶ୍ୟ ଦେଖାଇବା ପାଇଁ ଚାହିଁବି।
ଏଇଠି ଦେଖାଅ, ଏଇଠି ଦେଖ,
ବର୍ତ୍ତମାନ
ଦେଖ ପାଣିଟା ପୁରା ଦେଖ।
ବର୍ତ୍ତମାନର ସ୍ଥିତି କିଭଳି ରହିଛି ସେ ଦୃଶ୍ୟ ଦେଖାଇବା ପାଇଁ ଚାହିଁବି। ଦେଖନ୍ତୁ, ଜଳବନ୍ଦୀ ଅବସ୍ଥାରେ ସୁବର୍ଣ୍ଣରେଖା ଥିବାବେଳେ ବର୍ତ୍ତମାନ ସମୟର ଯାହା ଅପଡେଟ୍ ରହୁଛି, ଇଏ ଯଦି ଖାଇ ବର୍ତ୍ତମାନ କିଭଳି ଭାବରେ ବିପଦସଂକୁଳ ଅବସ୍ଥାରେ ଅଛି, ବର୍ତ୍ତମାନ ସମୟରେ କିଭଳି ଭାବରେ ବିପଦ ସଂକୁଳ ଅବସ୍ଥାରେ ଅଛି ସେ ଦୃଶ୍ୟ ଆମେ ଦେଖାଉଛୁ। ସେ ଦୃଶ୍ୟ ଦେଖିଲେ ଆପଣ ଅନୁମାନ କରିପାରିବେ ଏଇ ବାଟଗ୍ରାମ କେନାଲ, ସାଧାରଣତଃ ଯଦି ଆମେ କହିବା ବାଟଗ୍ରାମ କେନାଲ, ଏଇ କେନାଲ ଦେଇ ବାଟଗ୍ରାମ କେନାଲ ଦେଇ ଯୋଉ ପାଣି ଯାଏ, ସାଧାରଣତଃ ଏଇ କେନାଲ ୱେଷ୍ଟବେଙ୍ଗଲ ପର୍ଯ୍ୟନ୍ତ ରହିଛି, କନେକ୍ଟିଭିଟି ଖଡ଼ଗପୁର ପର୍ଯ୍ୟନ୍ତ ରହିଛି। ତେଣୁ ଏଭଳି ସମୟରେ ଏଇ ପାଣିକୁ ଯଦି ଠିକ ଭାବରେ ପରିଚାଳନା ନ କରାଯାଏ ତାହେଲେ ହୁଏତ ବିପଦ ସଂକୁଳ ଅବସ୍ଥାରେ ଆସିଯାଇପାରେ। ମୁଁ ସେ ଦୃଶ୍ୟ ଦେଖାଉଥିଲି କିଭଳି ଭାବରେ ବର୍ତ୍ତମାନର ସ୍ଥିତି ରହିଛି। ଆମେ ବାରମ୍ବାର ଏଇ ଲୋକମାନଙ୍କୁ ନିବେଦନ କରୁଛୁ ସମସ୍ତେ ସୁରକ୍ଷିତ ରହିବା, କୌଣସି ସମୟରେ ଏଭଳି କିଛି ପଦକ୍ଷେପ ନେବା ନାହିଁ ଯାହାଦ୍ୱାରା କି ଆମେ ଅସୁବିଧାର ସମ୍ମୁଖୀନ ହେବା। ମୁଁ କିଛି ଦୃଶ୍ୟ ଦେଖାଇବା ପାଇଁ ଚାହିଁ ବର୍ତ୍ତମାନ ସମୟରେ ଲୋକେ କିଭଳି ଭାବରେ ବାଲି ବସ୍ତା ପ୍ୟାକିଂ ଚାଲିଛି, ଏହି ସମୟରେ କିଭଳି ଭାବରେ ବର୍ତ୍ତମାନର ସ୍ଥିତି କିଭଳି ଭାବରେ ରହିଛି, ଏଇ ଇରିଗେସନ ଡିପାର୍ଟମେଣ୍ଟର ଯେଉଁ ସ୍ଥିତି ରହିଛି ସେଠାରେ କିଭଳି ଭାବରେ ବ୍ୟବସ୍ଥା କରାଯାଉଛି। କାରଣ ବର୍ତ୍ତମାନ ଯାହା ସୂଚନା ରହିଛି ସୁବର୍ଣ୍ଣରେଖାର ଯେଉଁ ପାଣି ଯେଭଳି ଭାବରେ ବଢ଼ି ବଢ଼ି ଚାଲିଛି, କୌଣସି ପରିସ୍ଥିତିରେ ବି ଘାଇ ଭାଙ୍ଗି ଯାଇପାରେ। ତେଣୁ ଏଭଳି ସମୟରେ ଇଏ ଇରିଗେସନ ଡିପାର୍ଟମେଣ୍ଟ ଯେଉଁ ଭୋଗରାଇ ବ୍ଲକର ରହିଛି ଇରିଗେସନ ଡିପାର୍ଟମେଣ୍ଟର ସେଇ କ୍ୟାମ୍ପସ ଭିତରେ ବର୍ତ୍ତମାନ ବାଲି ବସ୍ତାର ପ୍ୟାକିଂ ଚାଲିଛି। ଆପଣ ଦେଖିପାରୁଥିବେ କିଭଳି ଭାବରେ ପୁରା ଅଞ୍ଚଳରେ ବାଲି ବସ୍ତା ପ୍ୟାକିଂ କରାଯାଉଛି ଏବଂ ପ୍ରଶାସନିକ ଅଧିକାରୀମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ପୁରା ଗ୍ରାଉଣ୍ଡ ଜିରୋରୁ ଆମେ ଦେଖାଉଛୁ କିଭଳି ଭାବରେ ସ୍ଥିତି ରହିଛି, କ'ଣ ରହିବା ଦରକାର, ବର୍ତ୍ତମାନ ସମୟରେ ପ୍ରଶାସନ କେତେ ସଜାଗ ରହିବା ଦରକାର, ଇଏ ସୁରକ୍ଷିତ ଦେଇପାରିବ କି, ଏଇ ବାଲି ବସ୍ତା ନଦୀ ବନ୍ଧକୁ ସୁରକ୍ଷା ଦେଇପାରିବ କି, ବାଲିଆ ଯୋଉ ଭୋଗରାଇବାସୀଙ୍କୁ ଏଇ ବାଲି ବସ୍ତା କେତେ ସୁରକ୍ଷିତ ଦେବ ତାହା ବର୍ତ୍ତମାନ ସବୁଠାରୁ ବଡ଼ ପ୍ରଶ୍ନ। ପୁରା ଦେଖନ୍ତୁ ଭିଜୁଆଲି କିଭଳି ଭାବରେ ରହିଛି ସ୍ଥିତି, ସେ ସ୍ଥିତି ବର୍ତ୍ତମାନ ସମୟରେ କେତେ ପରିମାଣରେ ସୁରକ୍ଷିତ ଦେବ। କିଛି ପ୍ରଶାସନିକ ଅଧିକାରୀ ମଧ୍ୟ ଉପସ୍ଥିତ ଅଛନ୍ତି, ତାଙ୍କଠାରୁ ପ୍ରତିକ୍ରିୟା ନେବା ପାଇଁ ଆମେ ଚେଷ୍ଟା କରିବା। କ୍ୟାମେରା ପର୍ସନ ବଟକୃଷ୍ଣ ଲଗାତାର ଭାବରେ ଆମ ସହିତ ଅଛନ୍ତି ଏବଂ ଗୋଟେ ସୁରକ୍ଷିତ ଭାବରେ ରହି ସେ ଦିନ ତମାମର ଅପଡେଟ୍ ଭିଜୁଆଲ ଦେଉଛନ୍ତି। ବଡ଼ ପ୍ରଶ୍ନ, ତାଙ୍କୁ ମଧ୍ୟ ସାଧୁବାଦ ଜଣାଇବା ଆମ କ୍ୟାମେରା ପର୍ସନ ଲଗାତାର ଭାବରେ ଯେଉଁମାନେ ଏଇ ବନ୍ୟା ଅଞ୍ଚଳରେ।
ବିଲକୁଲ ଦୁଷ୍ମନ୍ତ, ଏବଂ ଆମେ ଚିତ୍ରରେ ମଧ୍ୟ ଦେଖିପାରୁଛେ ବାଲି ବସ୍ତା ଠାରୁ ସବୁକିଛି ପ୍ରସ୍ତୁତ। ଯେକୌଣସି ଖରାପ ପରିସ୍ଥିତିରେ ଆସିଲେ କିଭଳି ସାମ୍ନା କରାଯିବ ସେ ନେଇ ପ୍ରଶାସନ ମଧ୍ୟ ଯଥେଷ୍ଟ ଗୁରୁତ୍ୱ ଦେଇଛି। ଏବଂ ଆମେ ଆଶା କରିବା, ଆପଣ ଯେମିତି କହୁଥିଲେ, ଜନସାଧାରଣ ସଚେତନ ରୁହନ୍ତୁ, ପ୍ରଶାସନର ସମସ୍ତ ନିର୍ଦ୍ଦେଶକୁ ପାଳନ କରନ୍ତୁ। ବହୁତ ବହୁତ ଧନ୍ୟବାଦ ଦୁଷ୍ମନ୍ତ ଆପଣଙ୍କ ସୂଚନା ପାଇଁ।